ହ୍ୟାଲୋ।
ପ୍ରିୟଙ୍କା ମ୍ୟାଡ଼ାମ କହୁଛନ୍ତି କି?
ନା, ମୁଁ ସୁମେଧା ବାନାର୍ଜୀ କହୁଛି।
ଓ, କିନ୍ତୁ ହଁ, ମୁଁ ତ ପ୍ରିୟଙ୍କା ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଚାହୁଁଛି। ପ୍ରକୃତରେ ସେଇ ଆନନ୍ଦ ଆଶ୍ରମ କେସ୍ ବିଷୟରେ, ଟୁ ବି ମଷ୍ଟ ସ୍ପେସିଫିକ୍, ରମେଶ ଭାଇ ମର୍ଡର କେସ୍ ବିଷୟରେ।
ରମେଶ ଭାଇଙ୍କ ବିଷୟରେ? ଆପଣ କିଏ କହୁଛନ୍ତି କହିଲେ?
ମୁଁ ରବି କଥା ହଉଛି ବା, ଲୟର ଓମ୍ ସାମଲଙ୍କ ଆସିଷ୍ଟାଣ୍ଟ।
ମୁଁ ତ ଏଇ ବିଷୟରେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବିନି।
ନା, ମୁଁ ସାହାଯ୍ୟ ମାଗିବା ପାଇଁ ଫୋନ କରିନି, ରାଦର ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଫୋନ କରିଛି।
ମାନେ?
ଫାଷ୍ଟ ମୁଁ କହିବାକୁ ଚାହୁଁଛି ଯେ ମୁଁ ଓମ୍ ସାମଲଙ୍କ ପାଖରୁ ନା କାମ କରିବା ଆଜିଠୁ ଛାଡ଼ି ଦେଇଛି। ହଁ, ସେ ମୋ ସହିତ ଯୋଉ ଖରାପ ବ୍ୟବହାର କରିଛନ୍ତି, ଆଉ ତା ଛଡ଼ା ସେ ମୋତେ ଇଣ୍ଡିଭିଜୁଆଲି କୌଣସି କେସ୍ ଲଢ଼ିବାକୁ ହିଁ ଦଉନାହାନ୍ତି। ଏଠି ରହିଲେ ମୋର କୌଣସି ଉନ୍ନତି ହିଁ ହେବନି। ଆଉ ପ୍ରଥମରୁ ମୁଁ ଆପଣଙ୍କୁ କହୁଛି ଯେ ସେ ମୋ ସହିତ ବହୁତ ଖରାପ ବ୍ୟବହାର କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରୁ କାମ ଛାଡ଼ି ଦେଇଛି। ଜାଣିଛନ୍ତି ଆଜି ମୋତେ କେତେ ବାଜେ ବାଜେ କଥାବାର୍ତ୍ତା କଲେ।
ଆରେ ବାବା, ଏସବୁ କଥା ତମେ ମତେ କାହିଁକି କହୁଛ?
ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହେଁ, ସେଇଟା ବୁଝିବା ପାଇଁ ଫୋନ କରିଛି। ଏବେ ସାର୍ ଆପଣଙ୍କ ଏଗନେଷ୍ଟରେ ବହୁତ ଗୁଡ଼େ ପ୍ରମାଣ ଯୋଗାଡ଼ କରିସାରିଛନ୍ତି, ଆଉ ଏସବୁ ମୁଁ ଜାଣିଛି। ଆପଣ ଯେକୌଣସି ପ୍ରକାରରେ ଏ ମର୍ଡର ସହିତ ଜଡ଼ିତ ବୋଲି ସାର୍ ଏଇଟା ବାହାର କରିଦେଇଛନ୍ତି, ପ୍ରମାଣ ବି ଯୋଗାଡ଼ କରିସାରିଛନ୍ତି। ଆଉ ସେଇ ପ୍ରମାଣ ସବୁକୁ ମୁଁ ଆପଣଙ୍କ ହାତରେ ଦେଇଦେବାକୁ ଚାହେଁ। ଆପଣ ଭାବୁଥିବେ ଯେ ମୁଁ ଏ କାମଟା କାହିଁକି କରୁଛି। ପ୍ରଥମରେ ହେଉଛି ସେ ସାମଲଙ୍କ ଉପରେ ରାଗ ସୁଝିବା ପାଇଁ, ଆଉ ଦ୍ୱିତୀୟଟା ହେଉଛି ସେ କୌଣସି କେସ୍ ହାରି ନାହାନ୍ତି ନା, ତାଙ୍କ ପ୍ରମାଣ ସବୁ ଚାଲିଗଲେ କେସ୍ଟା ସେ ଜିତିବେ କେମିତି କହୁନାହାନ୍ତି? ଆଉ ଆପଣ ଯଦି ସେ ପ୍ରମାଣ ସବୁକୁ ନେବାକୁ ଚାହାନ୍ତି ତାହେଲେ କୁହନ୍ତୁ। ମ୍ୟାଡ଼ାମ, ଆପଣଙ୍କର ପ୍ରମାଣ ଦରକାର କି ନାହିଁ ମୋତେ ଖାଲି କହିଦିଅନ୍ତୁ। ଅବଶ୍ୟ ଆଜି କିନ୍ତୁ ମୋର ଏଇ ଅଫିସରେ ଶେଷ ଦିନ ମ୍ୟାଡ଼ାମ, ୟା ପରେ କିନ୍ତୁ ମୁଁ ଆପଣଙ୍କୁ ଆଉ କୌଣସି ସାହାଯ୍ୟ କରିପାରିବିନି। ତେଣୁ ଆପଣଙ୍କର ଯାହା କରିବା କଥା ଆଜି ହିଁ କରନ୍ତୁ। ଆପଣ ମୋ କଥା ଶୁଣିପାରୁଛନ୍ତି ତ ମ୍ୟାଡ଼ାମ? ଆପଣ ଲାଇନରେ ଅଛନ୍ତି ତ ମ୍ୟାଡ଼ାମ? ହ୍ୟାଲୋ।
ହଁ, ମୁଁ ଶୁଣୁଛି ମୁଁ।
କୁହନ୍ତୁ, ପ୍ରମାଣ ସବୁ ଦରକାର ଆପଣଙ୍କର?
ଦରକାର, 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 ପ୍ରମାଣ ଗୁଡ଼ା ଦରକାର।
ଆପଣ ଏମିତି ଭାବନ୍ତୁନି ଯେ ମ୍ୟାଡ଼ାମ ଯେ କେବଳ ଓମ୍ ସାମଲଙ୍କ ସହିତ ଶତ୍ରୁତା କରିବା ପାଇଁ ଆପଣଙ୍କୁ ଫୋନ୍ କରିଛି ମୁଁ। ମୋତେ କିନ୍ତୁ ଏ ସାହାଯ୍ୟ ବଦଳରେ ଦାମ ଦରକାର।
ମାନେଟା କ'ଣ?
ସିଧା କଥା ମ୍ୟାଡ଼ାମ, ମୋତେ ଟଙ୍କା ଦରକାର।
ଦେବି, କିନ୍ତୁ ମୁଁ ପ୍ରମାଣ ଗୁଡ଼ାକ କୋଉଠି ପାଇବି?
ସାର୍ ଏବେ ଅଫିସ ବାହାରେ ଅଛନ୍ତି, କୋର୍ଟରେ। ଘଣ୍ଟାଏ ସମୟ ଲାଗିବ ତାଙ୍କୁ ଆସିବା ପାଇଁ। ଆପଣ ଏବେ ସାର୍ଙ୍କ ଅଫିସକୁ ଚାଲି ଆସନ୍ତୁ, ମୁଁ ସେଇଠି ଆପଣଙ୍କୁ ସବୁ ପ୍ରମାଣ ଦେଇଦେବି। କିନ୍ତୁ ମ୍ୟାଡ଼ାମ, ଟଙ୍କାଟା ଯେମିତି ଭୁଲିବେନି।
ହଁ, ମୁଁ ଟଙ୍କା ନେଇକି ହିଁ ଆସୁଛି। ମୁଁ ଅଧ ଘଣ୍ଟା ଭିତରେ ହିଁ ପହଞ୍ଚୁଛି। ଆପଣ କିନ୍ତୁ ଥିବେ ସେଇଠି? ହଁ।
ହଁ, ମୁଁ ଏଇଠି ହିଁ ଅଛି ମ୍ୟାଡ଼ାମ। କିନ୍ତୁ ମ୍ୟାଡ଼ାମ, ସମୟ କିନ୍ତୁ ଗୋଟେ ଘଣ୍ଟା ଭିତରେ।
ହଁ, ମୁଁ ତ କହିଲି ମତେ ଯିବାକୁ ବାସ୍ ଅଧଘଣ୍ଟା ଲାଗିବ ଆଉ ମୁଁ ପହଞ୍ଚିଯିବି। କିନ୍ତୁ ଓମ୍ ଯଦି ଚାଲି ଆସନ୍ତି?
ନାଇଁ, ସେ କାମରେ ତ କୋର୍ଟରେ ଅଛନ୍ତି ନା।
ଓକେ।
Bye madam. Madam, ଆପଣ ତ ସାରଙ୍କ ଉପରକୁ ଟପିଗଲେ।
ଏକଦମ ଠିକ।
ମୁଁ ତ କିଛି ବି କରିନି।
ଯାହା କରିବା କଥା ସବୁ ତ ତମେ କରିଛ ରବି, ଆଉ ତମ ସାର୍ଙ୍କର ଏଇ ବ୍ଲାକ୍ କୋଟ୍, ସରି, ରୋବ୍।
ନାଇଁ।
ବୁଝିଲି ବୁଝିଲି, କିନ୍ତୁ ଆଗେ ରେକର୍ଡିଂଟା ଟିକେ ଚେକ୍ କର।
ହଁ, ଏବେ କରୁଛି ସାର୍। ଏଇ ନିଅନ୍ତୁ, ଶୁଣନ୍ତୁ ସାର୍।
ହଁ।
ହଁ, ମୁଁ ଟଙ୍କା ନେଇକି ହିଁ ଆସୁଛି। ମୁଁ ଅଧା ଘଣ୍ଟା ଭିତରେ ହିଁ ପହଞ୍ଚୁଛି। ଆପଣ କିନ୍ତୁ ଥିବେ ସେଇଠି? ହଁ।
ହଁ, ମୁଁ ଏଇଠି ହିଁ ଅଛି ମ୍ୟାଡ଼ାମ। କିନ୍ତୁ ମ୍ୟାଡ଼ାମ, ସମୟ କିନ୍ତୁ ଗୋଟେ ଘଣ୍ଟା ଭିତରେ।
ରବି, ଆମର ନୂଆ ଓକିଲଙ୍କର ପ୍ଲାନ୍ଟା ପୁରା ଜବରଦସ୍ତ ଥିଲା ତ।
ହଁ, କିନ୍ତୁ ସାର୍, ସତ ସତିକା ଏଥର ମୋ ଚାକିରିଟା ପଳେଇଲା ବୋଧେ। ଏବେ ମ୍ୟାଡ଼ାମ ଯଦି ଆପଣଙ୍କୁ ଆସିଷ୍ଟ କରନ୍ତି, ତାହେଲେ ମୁଁ ଆଉ କୁଆଡ଼େ ଯିବି?
Thank you ବର୍ଷା। ଏଥର ଲାଗୁଛି ଯେ ପ୍ରିୟଙ୍କା ଆମର ଫାଶରେ ପଡ଼ିଯିବ।
ସର୍ବନାଶ, ଏ ଆଶିଷକୁ ଏଇଠିକି ଆସିବାର ଥିଲା।
ହାଏ ମେଧା।
ହାଏ।
କିଛି ହେଇଛି?
କାଇଁ ନା ତ, କିଛି ହେଇନି ତ।
ନା, ତମକୁ ଦେଖି ଲାଗୁଛି ଟିକେ ଟେନସନ ଅଛ। କଣ ଘରେ କେହି କିଛି କହିଛନ୍ତି?
ଆରେ ବାବା, ନା ନା, ମତେ କେହି କିଛି କହିନାହାନ୍ତି।
ନା ମାନେ କହିଥିଲେ କହିପାର।
କହିନାହାନ୍ତି ଆଶିଷ, କହିଲେ ତ। ଆଉ ମତେ କିଏ କଣ କହିବ? ପ୍ରକୃତରେ କଥା କଣ କହିଲ, ମତେ ନା ଟିକେ ବୋର ଲାଗୁଥିଲା, ସେଥିପାଇଁ ଟିକେ ବାହାରକୁ ଯିବି।
ଓ, ବାହାରିବ? ତାହେଲେ ମୁଁ ତମକୁ ଡ୍ରପ୍ କରିଦଉଛି।
ନା ନା, ତମର କିଛି ଦରକାର ନାହିଁ, ମୁଁ ଏକା ହିଁ ଚାଲିଯିବି। Thank you Ashish.
ନା, ଏକା କାହିଁ କଟେଇବ, ମୋ ସାଙ୍ଗରେ ଗଲେ।
ନା ନା ଆଶିଷ, ପ୍ଲିଜ। ଆଶିଷ ଦେଖ, ପ୍ରକୃତରେ କଥା କଣ କହିଲ, ତମେ ମୋ ସାଙ୍ଗରେ ଗଲେ ନା ତମେ ବି ବୋର ହବ, ତମକୁ ଭଲ ଲାଗିବନି। ଆଉ ତା ଛଡ଼ା ମୁଁ ଚାହେଁ ଟିକେ ଏକୁଟିଆ ସମୟ କଟେଇବାକୁ।
ଗାଡ଼ିଟା ଆଟଲିଷ୍ଟ ନେଇଯାଅ।
ହଁ, ସେଇଟା ବରଂ ମୁଁ। ଇଏ ତ କଣ କରୁଛୁ ପ୍ରିୟଙ୍କା? ଗାଡ଼ି ନେଇଗଲେ ଡ୍ରାଇଭର ଯଦି ପରେ ଆସି ଆଶିଷକୁ ସବୁ କହିଦେବ?
ତାହେଲେ ମୁଁ ଡ୍ରାଇଭରକୁ କହିଦଉଛି।
ନା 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 ନା, ତାର କିଛି ଦରକାର ନାହିଁ, ମୁଁ ଏକା ହିଁ ଚାଲିଯିବି। ମତେ ଅଟୋରେ ଭଲ ଲାଗେ ଯିବାକୁ। ପ୍ରକୃତରେ କଥା କଣ କହିଲ, ଗାଡ଼ିରେ ଗଲେ ସେଇ ଗୋଟେ କଥା ନା, ସେଥିପାଇଁ ମୁଁ ଫେରି ଆସିଲେ ତାପରେ ଯାଇ ତମ ସହିତ କଥା ହେବି। ଆଉ thanks again, ତମେ ମୋ ପାଇଁ ଏତେ ଭାବୁଛ। ବାଏ।
ହେଲା କଣ?
ଓହୋ ମୋହା, ଆରେ ବାବା, ତମେ କାହିଁକି ଏତେ ଟେନସନ ନଉଛ? ମେଧା ଫେରିଲେ ମେଧାକୁ ହିଁ ପଚାରିବ କୁଆଡେ ଯାଇଥିଲା।
ତାର ଯଦି କହିବାର ଥାନ୍ତା ନା, ତାହେଲେ କହିକି ଯାଇଥାନ୍ତା।
ଆରେ ବାବା, ସିଏ କହିକି ଯାଉ କି ନ କହିକି ଯାଉ, ସେଥିରେ ଆମର ଟେନସନ ନବାର କଣ ଅଛି?
ଆଚ୍ଛା ଶୁଣିଲ, ତମେ ଆଶିଷ ଠାରୁ କେତେ ଟଙ୍କା ନେଇଥିଲ ତମର ମନେ ନାହିଁ? ସେ ଝିଅ ଯେ କେବେ କଣ ଭାବେ ନା, ସେ କଥା ହିଁ ମୁଁ ବୁଝିପାରୁନି। ତା ମନ ଯଦି ବିଗିଡ଼ି ଯାଏ ତାହେଲେ ତ ଗଲା।
ଆରେ ମୁହ ମୁହ, ଧୀରେ ଧୀରେ। ଆରେ କବାଟ ଖୋଲା ଅଛି, ଯେ କେହି ବି ଶୁଣି ନବ। ଦେଇକି ଆସେ। ଏ ମୋହା, ସେ ଆସୁଛି, ଚାଲ ଚାଲ ଚାଲ, ଯାଅ ଚାଲ। ଓ ଓହୋ ଓ, ମୁଣ୍ଡଟା ବହୁତ ବିନ୍ଧୁଛି। ଆରେ ମତେ ଗୋଟେ କପ୍ ଚା ଦବ ମୋହା?
ହଁ ହଁ, ଦଉଛି।
ଆରେ ଆଶିଷ, ଆସ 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 ବାବା, ଆସ।
ଆରେ ଆଶିଷ, ଆସ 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 ଆସ। ଏତେ ଶୀଘ୍ର ଚାଲି ଆସିଲ?
ଆସିଗଲି।
କିଛି କହିବ କି?
କହୁଥିଲି ପିଇସି, ତମେ କଣ ମୋ ବାହାଘରକୁ ନେଇ ମେଧାଙ୍କ ସାଙ୍ଗରେ କିଛି କଥା ହେଇଛ?
ଆଶିଷ, ନା ରେ ବାବା, ଏବେ କିଛି କଥା କହିନି। ତମେ ଭାବନା ଯେ ମୁଁ ଭୁଲି ଯାଇଛି। ଆକ୍ଚୁଆଲି ଜାଣି ଶୁଣି କିଛି କହିନି।
କାହିଁକି?
କାହିଁକି ଶୁଣ,
ତମେ ଭାବି ଦେଖ ନା, ତାର ଘାଟା ତ ଏବେ ସତେଜ ଅଛି। ଘାଟା ଯଦି ଟିକେ ନ ଶୁଖେ ତାହେଲେ ତାକୁ ଏକଥା କହିବା କଣ ଠିକ ହବ? ତମେ କୁହ ନା।
ସେଇଟା ଅବଶ୍ୟ ଠିକ୍। ଟିକେ ପୂର୍ବରୁ ମୋର ଦେଖା ହେଲା ମେଧାଙ୍କ ସାଙ୍ଗରେ। ତାଙ୍କ ଆଖି ମୁହଁ ଦେଖିକି ନର୍ମାଲ ଲାଗିଲାନି। ମୁଁ ପଚାରିଲି କିଛି ହେଇଛି କି ନାହିଁ, ମୋତେ କହିଲେ ଟିକେ ଏକା ରହିବାକୁ ଚାହୁଁଛି।
ବାସ୍, ତାହେଲେ ସେଇଆ ହିଁ ବୁଝିଯା, ମଣିଷ କେତେବେଳେ ଏକା ଏକା ରହିବାକୁ ଚାହେଁ? ଯେତେବେଳେ କାନ୍ଦି ନପାରେ। ଆଉ ମଣିଷ କେତେବେଳେ କାନ୍ଦି ନପାରେ? ଯେତେବେଳେ ବହୁତ କଷ୍ଟ ପାଏ।
ତମେ ସମ୍ପୂର୍ଣ୍ଣ ଠିକ କହିଛ। ଆରେ ଜାଣିଛ, ଝିଅଟା ନା ବହୁତ କଷ୍ଟରେ ଅଛି।
କିନ୍ତୁ ପୁଣି ନୂଆ କରି ତାଙ୍କର କ'ଣ ହେଲା?
ନାଇଁ ମାନେ ସେଇ ଆଉ କ'ଣ
କହିଛି ନା, ତମେ କିଛି କଥା କହିବନି, ଚୁପ୍ ହେଇ ରୁହ। ଚୁପ୍ ଚୁପ୍ ଚୁପ୍।
ଚୁପ୍ ଚୁପ୍, ଏକଦମ ଚୁପ୍, ଏକଦମ ଏକଦମ ଚୁପ୍। ବାବା, ତୁ ଥକି ଯାଇଛୁ, ରୁମକୁ ଯାଇ ଟିକେ ରେଷ୍ଟ। ଯା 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 ଯା।
କିନ୍ତୁ ପିସା, ମୁଁ ରେଷ୍ଟ ନେଇ ପାରିବିନି, ମୋତେ ଟେନସନ୍ ଲାଗିବ। କ'ଣ ହେଇଛି ଟିକେ କୁହ ନା।
ଠିକ ଅଛି, ତମେ ଯେତେବେଳେ ଶୁଣିବାକୁ ଚାହୁଁଛ ମୁଁ କହୁଛି। ବର୍ଷା ମେଧାକୁ ବହୁତ କିଛି ଶୁଣେଇଛି।
ଭାଉଜ କ'ଣ କହିଛନ୍ତି ପୁଣି?
ଭାଉଜ? ତମେ କାହାକୁ ଭାଉଜ ଡାକୁଛ ଆଶିଷ? ଭାଉଜ ନା ମା ଭଳିଆ ହେଇଥାଏ। ଆଉ ତା ଛଡ଼ା ବର୍ଷା ତ ତାକୁ ଗାଳି ଦେବାକୁ ଚାହିଁଲେ କୌଣସି କାରଣ ତ ଖୋଜେନି। ସେ ଯେବେ ନାହିଁ ସେବେ ସୁଯୋଗ ପାଇଲେ ହିଁ ତାକୁ ଗାଳି ଦିଏ। ଏଇ ଧର ଧର, ସେଇ ମାଳଟା ଯେତେବେଳେ ପଡ଼ିଗଲା, ସେଟା ବି ତ ବର୍ଷାର ଷଡ଼ଯନ୍ତ୍ର।
ଭାଉଜ କୋଉଠି? ଠିକ ଅଛି, ମୁଁ ଆସୁଛି।
ଏଇ ଆଶିଷ, ତମେ କୁଆଡ଼େ ଯାଉଛ?
ଭାଉଜଙ୍କ ସାଙ୍ଗରେ କଥା ହେବାକୁ।
ତାକୁ ପାଇବ କୋଉଠୁ? ସେ ତ ଘରୁ ଟଙ୍ଗ ଟଙ୍ଗ ହେଇକି ଚାଲିଗଲା।
ଠିକ ଅଛି, ତାହେଲେ ଆସିଲେ କଥା ହେବି।
ବାସ୍, ଏଇଥିପାଇଁ, ଠିକ ଏଇଥିପାଇଁ ମୋହା ମୋତେ କହିବାକୁ ମନା କରିଥିଲା। ଆମେ ଜାଣିଥିଲୁ ତତେ କହିବା ମାତ୍ରେ ହିଁ ତୁ ବର୍ଷା ଆଗରେ ଯାଇ ସବୁ କଥା କହିଦେବୁ।
କିନ୍ତୁ ପିସା, ମତେ ଏଇଟା ତ କହିବାକୁ ହବ ନା, ଭାଉଜ ଏମିତି କାହିଁକି କରୁଛନ୍ତି ସେଇଟା ମୁଁ ଜାଣିବିନି।
ନା, ଦେଖ ଆଶିଷ, ମୁଁ ତମକୁ କଥାଟା ବୁଝେଇକି କହୁଛି। ପ୍ରକୃତରେ କଣ କୁହ ତ, ତମେ ନା ଏବେ ବର୍ଷାକୁ କିଛି ବି ପଚାରିବନି, କିଛି କହିବନି। ଦେଖ, ବର୍ଷା କିନ୍ତୁ ମେଧାକୁ ଯେତେବେଳେ ନାହିଁ ସେତେବେଳେ ଗାଳି କରେ, ଅପମାନ କରେ। ପୁଣି ଯେତେବେଳେ ମେଧାକୁ ସେ ଗାଳି କରିବ, ଅପମାନ କରିବ, ଠିକ ସେଇ ସମୟରେ ତମେ ଯାଇ ତା ହାତାହାତି ଧରି ପକେଇବ। କଥାଟା ସମ୍ପୂର୍ଣ୍ଣ ଠିକ ହବ, ବୁଝିପାରୁଛ ତ? ଏବେ ଯଦି ତମେ ଯିବ ନା ପଚାରିବାକୁ ବର୍ଷାକୁ ଯେ ଭାଉଜ କଣ ହେଇଛି, ତାହେଲେ ବର୍ଷା କଣ କହିବ ତ ଅଭିନୟ କରି, ନା ମୁଁ ତ ମେଧାକୁ ସେମିତି କିଛି କହିନି। ବୁଝିପାରୁଛ ତ?
ଠିକ ଅଛି, ମୁଁ ସେଇଆ କରିବି।
ବାସ୍, ସେଇଆ ହିଁ କର। ତୁ ଏକାଥରକେ ମେଧା ସାମ୍ନାରେ ବର୍ଷାକୁ ଧରିବୁ, ତାହେଲେ ମେଧା ମନରେ ତୋ ପ୍ରତି ସମ୍ମାନ ସୃଷ୍ଟି ହବ, ଆଉ ସେଇ ସମ୍ମାନରୁ ପ୍ରେମ। ଆମକୁ ଆଉ କିଛି କରିବାକୁ ହିଁ ପଡ଼ିବନି, ସେଇ ନିଜେ ହିଁ ତତେ ବିବାହ ପ୍ରସ୍ତାବ ଦବ।
ରବି ତା ସାଙ୍ଗରେ କଥା ହବ ନିଶ୍ଚୟ, କିନ୍ତୁ ଭଲ ଭାବରେ ଭାବିଚିନ୍ତି କଥା ହବ, କାରଣ ସେ ଗୋଟେ ଭୟଙ୍କର ଝିଅ। ଆଚ୍ଛା, ଗୋଟେ କାମ କର, ମୁଁ ଅଟୋ ରେକର୍ଡିଂଟାକୁ ଖୋଲିକି ରଖିଲି, ତମେ ଜଷ୍ଟ କଥା ହଉ ହଉ ଅଜାଣତରେ ଏଟାକୁ ଅନ୍ କରିଦବ, ବଟ୍ ବହୁତ କେୟାରଫୁଲି। ସେ ବହୁତ ଭୟଙ୍କର ଝିଅ, କହିଦେଲି।
ହଁ।
ରବି ବାବୁ, ଆପଣଙ୍କ ଫୋନ୍ ବାଜୁଛି।
କାହାର?
ଆରେ।
ହଁ, ମୋର। ହଁ, ମୋର ମୋ ମୋବାଇଲଟା ବାଜୁଛି, ମୋବାଇଲ ବାଜୁଛି, ଫୋନ କରୁଛନ୍ତି, ଉଠଉଛି। ହ୍ୟାଲୋ, କୁହନ୍ତୁ।
ହଁ, ମୁଁ ଆସିଯାଇଛି।
ହଁ, ସିଧା ଅଫିସକୁ ଚାଲି ଆସନ୍ତୁ ଆପଣ।
ଆଉ ଓମ୍?
ସେ ନାହାନ୍ତି, କୋର୍ଟରୁ ଆସିବାକୁ ତାଙ୍କୁ ଟାଇମ୍ ଲାଗିବ। ଆଉ ଆମ ଭାଗ୍ୟ ଭଲ, ସାର୍ଙ୍କୁ ଆସିବାକୁ ଆହୁରି ସମୟ ଲାଗିବ।
ଆସୁଛି।
ଓକେ।
ବର୍ଷା, ଆମକୁ ବହୁତ ଶୀଘ୍ର ଲୁଚିବାକୁ ପଡ଼ିବ। ଚାଲ ଚାଲ ଚାଲ।
ସାର୍।
ହଁ।
ମତେ ଭାରି ଟେନସନ ଲାଗୁଛି।
କିଛି ହବ ନା, ବି କନଫିଡେଣ୍ଟ। ଚଲ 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 ଚଲ।
ସାର୍।
Come in. Receptionist ନାହିଁ ତ?
ନା, ନାହାନ୍ତି। କାହିଁକି?
ନାଇଁ, ଆପଣ ଆସିବେ ବୋଲି, ମାନେ ଆପଣଙ୍କୁ ଯେମିତି ନ ଦେଖିପାରିବେ ସେଥିପାଇଁ ମୁଁ ତାଙ୍କୁ ଟିକେ ପୂର୍ବରୁ ଛୁଟି ଦେଇଦେଇଛି।
ପ୍ରମାଣ କୋଉଠି?
ପ୍ରମାଣ ଦଉଛି। ଓ, ପ୍ରମାଣ ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ମ୍ୟାଡ଼ାମ।
କିଛି କଥା ନାହିଁ, ମତେ ପ୍ରଥମେ ପ୍ରମାଣ ଦରକାର।
ମୁଁ ବୁଝିପାରୁନି ମ୍ୟାଡ଼ାମ, ଆପଣ ସେଇ ସିଚୁଏସନରେ ନାହାନ୍ତି ଯୋଉଠି ଆପଣଙ୍କର କୌଣସି ଚଏସ୍ ନାହିଁ। ଆପଣଙ୍କ ଏଗନେଷ୍ଟରେ ସବୁ ପ୍ରମାଣ ଓମ୍ ସାମଲଙ୍କ ହାତରେ, ଆଉ ସେ ପ୍ରମାଣ ସବୁକୁ ଆପଣଙ୍କ ହାତକୁ ଦେଇ ଦେଇ ଆପଣଙ୍କୁ ବଞ୍ଚେଇ ପାରିବ ଜଣେ ମାତ୍ର ଏଇ ରବି। ଏ ନୁହେଁ, ଆପଣଙ୍କୁ ପ୍ରମାଣ ସବୁ ଦେଖାଉଛି। ଆଉ ଗୋଟେ କଥା ମ୍ୟାଡ଼ାମ, ଏବେ ମୁଁ ଆପଣଙ୍କୁ ଯେମିତି କହିବି ଠିକ୍ ସେମିତି ଚାଲିବେ, କିନ୍ତୁ ମୁଁ ଆପଣଙ୍କ କଥାରେ ଚାଲିବିନି।
ସେଇଆ ନା କ'ଣ ରବି ବାବୁ?
ହଁ, ସେଇଆ।
ତାହେଲେ ମୁଁ ପ୍ରମାଣଟା ହାତରେ ନ ପାଇଲେ କେମିତି ବିଶ୍ୱାସ କରିବି ଯେ ଆପଣ ମୋତେ ସତ କଥା କହୁଛନ୍ତି? ଆପଣଙ୍କ ଗୁରୁଦେବ ତ ଓମ୍।
ଗୁରୁଦେବ? ଆଚ୍ଛା, ଶିଷ୍ୟ କ'ଣ କେବେ ଗୁରୁଦେବଙ୍କର ଶତ୍ରୁ ହେଇପାରେ ନା ନା କ'ଣ?
ଫାଲତୁ କଥା ଏବେ ଛାଡ଼ନ୍ତୁ, ପ୍ରମାଣଟା ଦିଅନ୍ତୁ।
ହୁଁ, ପ୍ରମାଣ, ସେଇ ପ୍ରମାଣ ହିଁ ଖୋଜୁଛି।
ଖୋଜୁଛି? ଖୋଜୁଛି ମାନେ? ଆପଣ ତ କହିଲେ ପ୍ରମାଣ ଆପଣଙ୍କ ହାତରେ ହିଁ ଅଛି, ଏବେ ଖୋଜୁଛି ମାନେଟା କ'ଣ ମୁଁ ବୁଝିବି?
ଆରେ ଖୋଜୁଛି ମାନେ ଏଇଠି କୌଣସି ଗୋଟେ କାଗଜ ଭିତରେ ଥିଲା, କୌଣସି ଫାଇଲ ଭିତରେ ରଖିଦେଇଥିବି, ସେଇଟା ହିଁ ଦେଖୁଛି ମୁଁ ଏବେ, ସେଇ ଫାଇଲଟା ହିଁ ଖୋଜୁଛି ମୁଁ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ମ୍ୟାଡ଼ାମ? ଓମ୍ ସାମଲଙ୍କର ଗୋଟେ ରେକର୍ଡ ଅଛି ତ ଯେ ସେ କୌଣସି କେସ୍ ହାରନ୍ତିନି। ମୁଁ ସେ ରେକର୍ଡଟାକୁ ଭାଙ୍ଗିବାକୁ ଚାହେଁ। ଦରକାର ପଡ଼ିଲେ ମୁଁ ଓମ୍ ସାମଲଙ୍କ ଏଗନେଷ୍ଟରେ କୋର୍ଟରେ ଠିଆ ହେବି। ଆଉ ଗୋଟେ କଥା ଜାଣିଛନ୍ତି ମ୍ୟାଡ଼ାମ, ଏ ଡାକ୍ତର ଆଉ ଓକିଲଙ୍କ ପାଖରେ କିଛି ଲୁଚେଇବା କଥା ନୁହଁ। ଆପଣ ମୋତେ ଟିକେ ଡିଟେଲରେ କୁହନ୍ତୁ ତ, ଆପଣ ରମେଶ ଭାଇ ମର୍ଡର ସହିତ ଠିକ୍ କେତେ ପ୍ରତିଶତ ଜଡ଼ିତ? ନାଇଁ ମାନେ ପ୍ରମାଣ କିନ୍ତୁ ସେ କହୁଛି ଯେ ଆପଣ ଡିରେକ୍ଟଲି ଜଡ଼ିତ, ମାନେ ଆପଣଙ୍କର ପରିକଳ୍ପନାରେ ରମେଶ ଭାଇଙ୍କୁ ସେ ଆଶ୍ରମକୁ ଅଣାଯାଇଥିଲା। ପ୍ରମାଣ ସବୁ ସାର୍ଙ୍କ ହାତରେ ଅଛି, କିନ୍ତୁ ଆପଣଙ୍କ ମୁହଁରୁ ଟିକେ ସତ ଜାଣିବାକୁ ଚାହେଁ, କେତେ ପରସେଣ୍ଟ?
କହିବିନି, ମୁଁ ଆପଣଙ୍କୁ କିଛି କହିବିନି ଯେପର୍ଯ୍ୟନ୍ତ ମୋ ହାତକୁ ପ୍ରମାଣ ନ ଆସିଛି।
ତା ମାନେ ଆପଣଙ୍କର ବହୁତ କିଛି କହିବାର ଅଛି, ମାନେ ଆପଣ ଜଡ଼ିତ?
ଯଦି ମୁଁ ଆପଣଙ୍କୁ କେସ୍ଟା ଦିଏ ସେତେବେଳେ ନହେଲେ ଯାଇ ସବୁ କହିଦେବି ଆପଣଙ୍କୁ। ଏବେ ଆପଣ ଫାଇଲଟା ଖୋଜନ୍ତୁ।
ଫାଇଲ ୱେଟ୍, ଖୋଜି ଦେଉଛି, just a second. Most important କଥାଟା ହିଁ କହିନି ମ୍ୟାଡ଼ାମ୍ ଆପଣଙ୍କୁ ମୁଁ, ମୋ ଟଙ୍କାଟା। ଏତିକି ଟଙ୍କା? ଆପଣ କ'ଣ ମୋତେ ଭିକାରୀ ଭାବୁଛନ୍ତି ନା କ'ଣ? ଓମ୍ ସାମଲଙ୍କ ପାଖରେ ଆପଣଙ୍କ ଏଗନେଷ୍ଟରେ ଯେଉଁ ପ୍ରମାଣ ଅଛି ସେଟା କୋର୍ଟରେ ପେଶ ହେଲେ ମିନିମମ୍ 14 ବର୍ଷର ଶାସ୍ତି ମିଳିବ। ଆଉ ସେ 14 ବର୍ଷର ଶାସ୍ତି କ'ଣ ଆପଣ ଏତିକି ଟଙ୍କାରେ କିଣି ନେବେ ନା କ'ଣ?
ଦେଖନ୍ତୁ ରବି ବାବୁ, ମୁଁ ଏବେ ଓମ୍ଙ୍କ ଘରେ ଅଛି। ହଁ, ଏଇ ସମୟରେ ମୋ ପାଖରେ ଟଙ୍କା ନାହିଁ।
ମୁଁ ଘରକୁ ଫେରିଲେ ଆପଣଙ୍କୁ ସବୁ ଟଙ୍କା ଦେଇଦେବି।
5 ଲକ୍ଷ ଟଙ୍କା ଦେବେ ମତେ।
ହଁ, ସେତିକି ଦେବି ଆପଣଙ୍କୁ। ଆପଣ ମୋତେ ଏବେ ଫାଇଲଟା ଖୋଜିକି ଦିଅନ୍ତୁ।
ସରି ମ୍ୟାଡ଼ାମ, ଫାଇଲଟା ଆପଣଙ୍କୁ ମୁଁ ଏବେ ଦେଇପାରିବିନି, ବୁଝିପାରିଲେ? ପ୍ରକୃତରେ ମୋ ଅଭ୍ୟାସଟା ଖରାପ ହେଇଗଲାଣି ମ୍ୟାଡ଼ାମ, ବିନା ଟଙ୍କାରେ କାମ ହିଁ କରିବିନି।
ଆରେ, ମୁଁ ତ କହିଲି ଆପଣଙ୍କୁ ଟଙ୍କାଟା ଦେଇଦେବି ବୋଲି। ଓକେ, ୱେଟ୍। ଏଇଟା ଏବେ ରଖନ୍ତୁ ଆପଣ।
ଏଇଟା କ'ଣ? ଏଇଟା ଏମିତି କେତେ ଟଙ୍କା ହବ ଯେ?
ଏଇଟା ଆପଣ ଏବେ ଆଡଭାନ୍ସ ହିସାବରେ ରଖନ୍ତୁ, ପରେ ଆପଣ ଯାହା ଚାହିଁବେ ସେଇଟା ମୁଁ ଆପଣଙ୍କୁ ଦେଇଦେବି।
Good, very good, very interesting. ଯାହା ମାଗିବି ସେ ଦେବ, ଠିକ୍ ତ?
ହଁ, ଦେବି।
ତା ମାନେ ଆପଣଙ୍କ ଏଗନେଷ୍ଟରେ ସାର୍ ଯାହା ଯାହା ତଥ୍ୟ ପ୍ରମାଣ ଇନଭେଷ୍ଟିଗେଟ୍ କରିକି ବାହାର କରିଛନ୍ତି ସେସବୁ ସତ। ଆପଣ ଡିରେକ୍ଟଲି ଇନଭଲ୍ଭଡ, ଠିକ୍ ତ?